ପିଲେ, ମୋ ବିଦ୍ୟାଳୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ଭାରତରେ କମ୍ପାନୀ ପ୍ରତିଷ୍ଠା। ପିଲେ, ଆସ ଆମେ ଆଲୋଚନା କରିବା ଭାରତରେ କମ୍ପାନୀ ପ୍ରତିଷ୍ଠା।
ପ୍ରଥମେ ଆମେ ଆଲୋଚନା କରିବା ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା। ଯେତେବେଳେ ବ୍ରିଟିଶ ମାନେ ଆସିଲେ ବା ୟୁରୋପୀୟମାନେ ଯେତେବେଳେ ଆସିଲେ ଭାରତକୁ, ସେ ସମୟରେ ଭାରତର ରାଜନୈତିକ ଅବସ୍ଥା କିପରି ଥିଲା, ଆମେ ସେ ବିଷୟରେ ଆଲୋଚନା କରିବା। ଯେତେବେଳେ ପିଲେ ୟୁରୋପୀୟମାନେ ଭାରତକୁ ଆସିଲେ, ସେତେବେଳେ ମୋଗଲମାନେ ଭାରତକୁ ଶାସନ କରୁଥିଲେ। ସେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଲେ ବାବର। ସେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ପରେ ମୋଗଲ ରାଜା ଆସିଥିଲେ କିଏ ନା ହୁମାୟୁନ। ହୁମାୟୁନଙ୍କ ପରେ ଆକବର, ଆକବରଙ୍କ ପରେ ଆସିଥିଲେ ଜାହାଙ୍ଗୀର, ତାଙ୍କ ପରେ ଆସିଥିଲେ ଶାହଜାହାନ, ଶାହଜାହାନଙ୍କ ପରେ ଆସିଥିଲେ ଔରଙ୍ଗଜେବ। ତାପରେ ଔରଙ୍ଗଜେବଙ୍କ ପରେ ମଧ୍ୟ ଆହୁରି 150 ବର୍ଷ ଧରି ମୋଗଲମାନେ ଶାସନ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମୋଗଲ ସାମ୍ରାଜ୍ୟର ମଧ୍ୟ ପତନ ଘଟିଥିଲା। ଏହି ଯେଉଁ ପତନ ଘଟିଥିଲା, ପତନର ମୂଳ କାରଣ ହେଲେ ଔରଙ୍ଗଜେବ। ତାଙ୍କର ଯେଉଁ ଧର୍ମାନ୍ଧତା ନୀତି ଥିଲା ବା ଧର୍ମ ପ୍ରତି ଯେଉଁ ନିଜ ଧର୍ମକୁ ଭଲ ପାଇବା, ଅନ୍ୟ ଧର୍ମକୁ ଘୃଣା କରିବା, କେବଳ ତାଙ୍କର ସେହି ନୀତି ଯୋଗୁଁ ତାଙ୍କର ମୋଗଲ ସାମ୍ରାଜ୍ୟର ପତନ ଘଟିଥିଲା, ବିଭାଜନ ଘଟିଥିଲା। ଯେଉଁ ଆଞ୍ଚଳିକ ରାଜ୍ୟ ସବୁ ଥିଲା, ସେମାନେ ସବୁ ସ୍ୱାଧୀନ ହୋଇଥିଲେ, ଯାହାଫଳରେ ତାଙ୍କର ମୋଗଲ ସାମ୍ରାଜ୍ୟ ବା ଭାରତର ଯେଉଁ ଶକ୍ତି ଥିଲା, ଶକ୍ତି ଦୁର୍ବଳ ହୋଇଯାଇଥିଲା। ଏବଂ ଏହାର ସୁଯୋଗ ନେଇ ୟୁରୋପୀୟମାନେ ବାଣିଜ୍ୟ କରିବା ପାଇଁ ଆସିଥିଲେ ଭାରତକୁ। ସେମାନେ ନିଜର ଶକ୍ତିର ପ୍ରସାର କଲେ ଏବଂ ସେବେଠୁ ଆରମ୍ଭ ହେଲା ଆଧୁନିକ ଯୁଗ ଏବଂ ସେବେଠୁ ଆରମ୍ଭ ହେଲା ଆମର ଆଧୁନିକ ଇତିହାସ। ଔରଙ୍ଗଜେବଙ୍କ ପୂର୍ବରୁ ଯେଉଁ ମୋଗଲ ରାଜାମାନେ ଥିଲେ, ସେମାନେ କିନ୍ତୁ ତାଙ୍କ ପରି ଧର୍ମାବଲମ୍ବୀ ନୀତି ସେମାନେ ଗ୍ରହଣ କରୁନଥିଲେ। ଏମିତି ମଧ୍ୟ ଆକବର ସବୁ ଧର୍ମର ସାର କଥାକୁ ଆଣି ସେ ଗୋଟେ ନୂଆ ଧର୍ମ ମଧ୍ୟ ସେ ଗଠନ କରିଥିଲେ। ଆମେ ସପ୍ତମରେ ପଢ଼ିଛେ, ଯାହାର ନାଁ ହେଲା ଦିନ ଇ ଇଲାହି। ଆକବର ଦିନ ଇ ଇଲାହି ନାମକ ଏକ ଧର୍ମ ସେ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ କି ସବୁ ଧର୍ମର ସାର କଥାକୁ ନେଇ ସେ ଗୋଟେ ନୂତନ ଧର୍ମ। ସେ ଧର୍ମ ହେଲା ସମସ୍ତଙ୍କର, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନୁହଁ। ତାଙ୍କ ମତରେ ସମସ୍ତେ ସମାନ। ତେଣୁକରି ତାଙ୍କ ପୂର୍ବଜମାନଙ୍କର ଏହିସବୁ କାର୍ଯ୍ୟକଳାପ, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସମାନ ନଜର ଦେଖିବା, ପ୍ରଜାମାନଙ୍କୁ ଭଲ ପାଇବା, ସେମାନଙ୍କର ଏହି ଭଲ ଗୁଣ ଯୋଗୁଁ ତାଙ୍କର ସାମ୍ରାଜ୍ୟର ବିସ୍ତାର ଘଟି ପାରିଥିଲା। କିନ୍ତୁ ଔରଙ୍ଗଜେବଙ୍କର ଯେଉଁ ଧର୍ମାବଲମ୍ବୀ ନୀତି, ସେଥିପାଇଁ କିନ୍ତୁ ଔରଙ୍ଗଜେବଙ୍କର ଅନ୍ୟ ଧର୍ମ ପ୍ରତି ଯେଉଁ ଘୃଣା କରିବା ଯେଉଁ ନୀତି, ସେଥିପାଇଁ ତାଙ୍କ ସାମ୍ରାଜ୍ୟର ପତନ ଘଟିଲା। ପିଲେ, ଔରଙ୍ଗଜେବଙ୍କ ସମୟରେ ସେ ଯେତେବେଳେ ରାଜା ହୋଇ ଶାସନ କରୁଥିଲେ, ସେହି ସମୟରେ ମରହଟା, ଜାଠ ଏବଂ ଶିଖ ମାନେ ବିଦ୍ରୋହ କଲେ। ମରହଟା, ଜାଠ, ଶିଖ ମାନେ ବିଦ୍ରୋହ କରିଥିଲେ ଏବଂ ସେହି ବିଦ୍ରୋହକୁ ଦମନ କରିବା ପାଇଁ ସେ ପ୍ରଚେଷ୍ଟା କରିଥିଲେ ଏବଂ ସେ ବିଦ୍ରୋହକୁ ଦମନ କରି ନପାରି ସେ ନିଜର ପ୍ରାଣ ତ୍ୟାଗ ଦେଇଥିଲେ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ରହିଲେ, ସେମାନେ ସବୁ ମାନେ ଦୁର୍ବଳ ଥିଲେ। ରାଜନୈତିକ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ସେମାନେ ଦୁର୍ବଳ ଥିଲେ। ତେଣୁକରି ସେ ଶାସନ କରିବା ପାଇଁ ସେମାନେ ଅମୀରମାନଙ୍କର ସେ ସାହାଯ୍ୟ ନେଉଥିଲେ। ଅମୀରମାନଙ୍କ ବୁଦ୍ଧିରେ ବା ତାଙ୍କ ବଳରେ ସେ ଶାସନ କରିବା ପାଇଁ ଲାଗିଲେ ଏବଂ ଏହାର ସୁଯୋଗ ନେଇ ଅମୀରମାନେ ନିଜର ସ୍ୱାର୍ଥ ସାଧନରେ ସେମାନେ ଲାଗି ପଡ଼ିଲେ, ନିଜର ସ୍ୱାର୍ଥ ସାଧନ ଲାଗି ପଡ଼ିଲେ। ପିଲେ, ଯେତେବେଳେ ଅମୀରମାନଙ୍କର ବୁଦ୍ଧି ବଳରେ ଯେତେବେଳେ ସେମାନେ ମୋଗଲମାନେ ଯେତେବେଳେ ଶାସନ କରିବା ପାଇଁ ଲାଗିଲେ, ମାନେ କିନ୍ତୁ ସେମାନେ ଯେଉଁ ମୋଗଲମାନେ ଶାସନ କରୁଥିଲେ, କିନ୍ତୁ ବୁଦ୍ଧି ଏବଂ ବଳ ଥିଲା କାରଣ ଅମୀରମାନଙ୍କର ଥିଲା। ତେଣୁକରି ପରୋକ୍ଷ ଭାବେ କହିଲେ ଅମୀରମାନଙ୍କ ଶାସନ କଲେ ମଧ୍ୟ ଚଳେ ଏବଂ ସେ ତାର ସୁଯୋଗ ନେଇ ସେମାନେ ନିଜ ସ୍ୱାର୍ଥ ଆଶାରେ ଲାଗି ପଡ଼ିଲେ, ଯେପରିକି ଲୁଣ୍ଠନ କରିବା, ନିଜେ କିଛି ନିଜର ସ୍ୱତନ୍ତ୍ର ସାମ୍ରାଜ୍ୟ ବିସ୍ତାର କରିବା, ସେହିପରି କାର୍ଯ୍ୟରେ ସେମାନେ ଲାଗି ପଡ଼ିଲେ। ଯାହାଫଳରେ କ'ଣ ହେଲା ନା ଧୀରେ ଧୀରେ ମୋଗଲ ସାମ୍ରାଜ୍ୟ ପତନ ଆଡ଼କୁ। ପିଲେ, ବର୍ତ୍ତମାନ ଯେପରି ଗୋଟେ ଦେଶକୁ ଭଲ ଭାବରେ ଶାସନ କରିବା ପାଇଁ ବା ସୁପ୍ରଶାସନିକ ସେବା ଯୋଗାଇ ଦେବା ପାଇଁ କେତୋଟି ରାଜ୍ୟରେ ବିଭକ୍ତ କରାଯାଇଛି, ସେହିପରି ମୋଗଲମାନଙ୍କ ଶାସନ କାଳରେ ସେମାନେ କେତୋଟି ଅଞ୍ଚଳକୁ ନେଇ ଗୋଟେ ସୁବା ପ୍ରତିଷ୍ଠା କରୁଥିଲେ ଏବଂ ସେ ସୁବାରେ ଜଣକୁ ମୁଖ୍ୟ ରଖୁଥିଲେ। ସେ ଯେଉଁ ସୁବା ବା ଗୋଟେ ଅଞ୍ଚଳକୁ ନେଇ ଯେଉଁ ସୃଷ୍ଟି ହେଇଥିବା ଗୋଟେ ସୁବା, ସେ ସୁବାରେ ଜଣକୁ ମୁଖ୍ୟ ରଖୁଥିଲେ, ଯାହାକୁ ସୁବାଦାର ବୋଲି କୁହାଯାଉଥିଲା। ପିଲା, ଯେତେବେଳେ କେନ୍ଦ୍ର ଶକ୍ତି ବା ମୋଗଲ ସାମ୍ରାଜ୍ୟ ଯେତେବେଳେ ଦୁର୍ବଳ ହେବାକୁ ଲାଗିଲା, ସେଇ ଯେଉଁ ସୁବାଦାର ମାନେ ସବୁ ଥିଲେ, ସେମାନେ ସବୁ ସ୍ୱାଧୀନ ହେବାକୁ ପାଇଁ ଲାଗିଲେ। ଦାକ୍ଷିଣାତ୍ୟର ସୁବା ନିଜାମ ଉଲ ମୁଲକ, ଦାକ୍ଷିଣାତ୍ୟର ଯେଉଁ ଭାରତର ଦକ୍ଷିଣ ଭାଗ କହୁଛି, ସେ ଦକ୍ଷିଣ ଭାଗର ଜଣେ ଯେଉଁ ସୁବା ଥିଲେ, ତାଙ୍କ ନାଁ ଥିଲା ନିଜାମ ଉଲ ମୁଲକ। ସେ ଚେଷ୍ଟା କରି ଦାକ୍ଷିଣାତ୍ୟ ସ୍ୱାଧୀନ, ତାଙ୍କ ପ୍ରଚେଷ୍ଟା ଦାକ୍ଷିଣାତ୍ୟ ସ୍ୱାଧୀନ ହେଲା ଓ ସେଠାରେ ସେ ଗଭର୍ଣ୍ଣର ରୂପେ ସେ ନିଯୁକ୍ତି ହେଲେ। ସୁବା ନିଜାମ ଉଲ ମୁଲକ ସେ ନିଜର ସୁବାକୁ ସେ ସ୍ୱାଧୀନ କରିଦେଲେ। କାହାଠାରୁ ନା ଆମର ମୋଗଲ ସାମ୍ରାଜ୍ୟ ଠାରୁ। ଏବେ ସେ ଆଉ ତାଙ୍କ ନିୟନ୍ତ୍ରଣ ରହିବେନି ଏବଂ ସେଠାରେ ସେ ନିଜେ ଗଭର୍ଣ୍ଣର ରୂପେ ସେ ନିଯୁକ୍ତ ହେଲେ। ନିଜ ରାଜ୍ୟର ସୀମା ମଧ୍ୟ ସେ ବଢ଼ାଇଲେ ଏବଂ ତାଙ୍କର ମୃତ୍ୟୁ ପରେ, ନିଜାମ ଉଲ ମୁଲକଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ରାଜନୀତିରେ ହସ୍ତକ୍ଷେପ କଲେ। ହେଲେ ସେହିପରି ସାଦତ ଖାଁ, ଯିଏକି ପୂର୍ବରୁ ଦିଲ୍ଲୀର ଜଣେ ୱାଜିର ଥିଲେ, ସେ ଅଯୋଧ୍ୟା, ବନାରସ, କାନପୁର ଓ ଆହ୍ଲାବାଦ, ଅଯୋଧ୍ୟା, ବନାରସ, କାନପୁର ଓ ଆହ୍ଲାବାଦ, ଏଇ ଚାରୋଟି ଅଞ୍ଚଳକୁ ନେଇ ସେ ଗୋଟେ ସୁବା ଗୋଟେ ଗଠନ କରିଥିଲେ, ଅଯୋଧ୍ୟା ସୁବା, ଏବଂ ସେ ନିଜେ ହିଁ ତାର ସୁବାଦାର ହୋଇଥିଲେ। ପିଲେ, ୱାଜିର କ'ଣ ନା ୱାଜିର ହେଲା ଯୋଉ ରାଜାଙ୍କ ମନ୍ତ୍ରିମଣ୍ଡଳ ହେଲା ଗୋଟେ ପଦବୀ। ରାଜାଙ୍କର ଯୋଉ ମନ୍ତ୍ରିମଣ୍ଡଳରେ ଥିଲା ଗୋଟେ ପଦବୀ, ଆମେ ଯାହାକୁ ପ୍ରଧାନମନ୍ତ୍ରୀ ବୋଲି କହୁ। ହେଲା, ତାମାନେ ୱାଜିର କହିଲେ ପ୍ରଧାନମନ୍ତ୍ରୀକୁ ବୁଝାଏ। ରାଜାଙ୍କ ମନ୍ତ୍ରିମଣ୍ଡଳରେ ସେ ଥିଲେ ପ୍ରଧାନମନ୍ତ୍ରୀ ଏବଂ ରାଜାଙ୍କର ଅନୁପସ୍ଥିତିରେ ସେ ସବୁ କାର୍ଯ୍ୟ ମଧ୍ୟ ସେ ତୁଲାଇ ପାରୁଥିଲେ। ଯେତେବେଳେ ସୁବାଦାର ଆମର ସାଦତ ଖାଁ, ସେ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କ ପୁଅ ସୁଜାଉଦ୍ଦୌଲା ସେ ଏହାର ସୁବାଦାର ହେଲେ ଏବଂ ସେ ଉତ୍ତର ଭାରତ ଆଡ଼କୁ ନିଜ ରାଜ୍ୟ ମଧ୍ୟ ବିସ୍ତାର କରିବାକୁ ଲାଗିଲେ। ଆଚ୍ଛା, ତାଙ୍କ ମୃତ୍ୟୁ ପରେ ତାଙ୍କର ପୁଅ ସୁଜାଉଦ୍ଦୌଲା ସେଇ ଅଯୋଧ୍ୟା ସୁବାର ସେ ସୁବାଦାର ହେଲେ, ଉତ୍ତର ଭାରତ ଆଡ଼କୁ ନିଜର ରାଜ୍ୟ ମଧ୍ୟ ବିସ୍ତାର କଲେ। ହେଲେ ଏ ଯୋଉ ମୋଗଲ ସାମ୍ରାଜ୍ୟର ଯୋଉ ଆଭ୍ୟନ୍ତରୀଣ ବିଶୃଙ୍ଖଳା, ଆଭ୍ୟନ୍ତରୀଣ ବିଶୃଙ୍ଖଳା କହିଲେ ପ୍ରଥମତଃ ତାଙ୍କର ଯୋଉ ଅଞ୍ଚଳ ସବୁ ଥିଲା, ସେମାନେ ସବୁ ସ୍ୱାଧୀନ ହେବାକୁ ସବୁ ଲାଗିଲେ। ପ୍ରଥମ ତାଙ୍କ ଯୋଉ ଏରିଆ ଥିଲା, ଯୋଉ ସାମ୍ରାଜ୍ୟ ଥିଲା, ତାଙ୍କ ସାମ୍ରାଜ୍ୟର ଯୋଉ ଯୋଉ ଜାଗାରେ ସବୁ ସୁବାଦାର ଥିଲେ, ସେମାନେ ସବୁ ସ୍ୱାଧୀନ ହେବା ପାଇଁ ଲାଗିଲେ ଏବଂ ଯେଉଁମାନେ ରାଜା ରହିଲେ, ସେମାନେ ନିଜେ ଶାସନ ଠିକ ସେ କରିନପାରି ସେମାନେ ନିର୍ଭର କଲେ କାହା ଉପରେ ନା ଅମୀରମାନଙ୍କ ଉପରେ। ଏହା ଥିଲା କ'ଣ ନା ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳା। ଏହାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହା ସେ ଭାରତରେ ଆକ୍ରମଣ କରି ଲାହୋର ଅଧିକାର କଲେ। ପାରସ୍ୟର ରାଜା ନାଦିର ଶାହା ଭାରତ ଆକ୍ରମଣ କରି ଲାହୋର ଅଧିକାର କଲେ। କର୍ଣ୍ଣଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିବାଦ କଲେ, ତାଙ୍କୁ ପ୍ରତିରୋଧ କଲେ ଏବଂ ନାଦିର ଶାହା ମୋଗଲ ସେନାକୁ ପରାସ୍ତ କରି ସେ ଦିଲ୍ଲୀ ଅଧିକାର କଲେ ଏବଂ ଦିଲ୍ଲୀରେ ବହୁ ଦିନ ଧରି ଲୁଣ୍ଠନ, ନରହତ୍ୟା କରିଚାଲିଲେ। ଏମିତିକି ଦିଲ୍ଲୀକୁ ଗୋଟେ ମଶାଣି ଭାବରେ ପରିଣତ ସେ ବି କରିଦେଲେ। ବହୁତ ଲୋକଙ୍କୁ ସେ ମାରିଲେ। ଶେଷରେ ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ, କୋହିନୂର ହୀରା, ହସ୍ତି, ଅଶ୍ୱଗୁଡ଼ିକୁ ସାଙ୍ଗରେ ନେଇ ସେ ପାରସ୍ୟ ପଳେଇଲେ, ଯେଉଁଗୁଡ଼ିକ କି ଭାରତର ଥିଲା ଆମର ମୂଲ୍ୟବାନ ସମ୍ପତ୍ତି। ସେଇ ସମୟରେ ଥିଲା ମୂଲ୍ୟବାନ, ଏ ସମୟରେ ତାର ମୂଲ୍ୟ ଆହୁରି ଅଧିକ। ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ, କୋହିନୂର ହୀରା, ହସ୍ତି ଏବଂ ଅଶ୍ୱଗୁଡ଼ିକୁ ସାଙ୍ଗରେ ନେଇ ସେ ପାରସ୍ୟ ଫେରି ଯାଇଥିଲେ। ପିଲେ, ଆକବରଙ୍କ ରାଜତ୍ୱ କାଳରେ ରାଜପୁତ ମାନେ ଯୋଉ ରହିଥିଲେ, ରାଜପୁତ ମାନେ ସେମାନେ ମୋଗଲ ସମ୍ରାଟକୁ ସମର୍ଥନ କରୁଥିଲେ। ମୋଗଲ ସମ୍ରାଟକୁ ରାଜପୁତ ମାନେ ସେମାନେ ସମର୍ଥନ କରୁଥିଲେ, ତାଙ୍କ କଥା ବି ମାନୁଥିଲେ, ତାଙ୍କ ନିର୍ଦ୍ଦେଶରେ ସେମାନେ ମଧ୍ୟ କାର୍ଯ୍ୟ କରୁଥିଲେ। ଏକ ପ୍ରକାର ଏହା ମଧ୍ୟ ଥିଲା ମୋଗଲ ମାନଙ୍କର ସାମ୍ରାଜ୍ୟ ହିସାବରେ ଥିଲା ଆମ ରାଜପୁତ ମାନଙ୍କ ଅଞ୍ଚଳ। କିନ୍ତୁ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ନୀତି ଯୋଗୁଁ ସେମାନେ ମୋଗଲ ମାନଙ୍କର ବିରୋଧୀ ହେଇଗଲେ। ସେମାନେ ମୋଗଲ ମାନଙ୍କର ବିରୋଧୀ ହେଲେ, କାରଣ ସେ ଯୋଉ ସଂକୀର୍ଣ୍ଣ ନୀତି ଆଣିଥିଲେ ବା ଯୋଉ ନିଜ ଧର୍ମକୁ ଭଲ ପାଇବା ଏବଂ ଅନ୍ୟ ଧର୍ମକୁ ଘୃଣା କରିବା, ସେମାନଙ୍କୁ ଅତ୍ୟାଚାର କରିବା, କର ବଢ଼ାଇ ଦେବା, ସେମାନଙ୍କୁ ମନ୍ଦିର ମସଜିଦ ଆଜି ନ ଛାଡ଼ିବା, ତ ଏହା ଥିଲା ତାଙ୍କର ଗୋଟେ ଧର୍ମ ସଂକୀର୍ଣ୍ଣ ନୀତି। ତାଙ୍କ ସେଇ ଧର୍ମ ସଂକୀର୍ଣ୍ଣ ନୀତି ଯୋଗୁଁ ସେମାନେ ରାଜପୁତ ମାନେ ମୋଗଲ ମାନଙ୍କର ବିରୋଧୀ ହେଲେ ଏବଂ ଔରଙ୍ଗଜେବଙ୍କର ମୃତ୍ୟୁ ପରେ ସେମାନେ ମଧ୍ୟ ଗୋଟେ ସ୍ୱାଧୀନ ରାଜ୍ୟ ଗଠନ କଲେ। ରାଜପୁତ ମାନେ ମଧ୍ୟ ଗୋଟେ ସ୍ୱାଧୀନ ରାଜ୍ୟ ଗଠନ କଲେ। ପିଲେ, ସେହିପରି ଶିଖ ମାନଙ୍କର ଗୁରୁ ଗୁରୁ ଗୋବିନ୍ଦ ସିଂ, ସେ ଶିଖ ମାନଙ୍କୁ ଏକତ୍ରିତ କରି ଏକ ଲଢୁଆ ଗୋଷ୍ଠୀ ସେ ଗଠନ କଲେ ଏବଂ ତାଙ୍କ ପରେ ପରେ ବା ତାଙ୍କ ମୃତ୍ୟୁ ପରେ ବାନ୍ଦା ବାହାଦୁର ତାର ନେତୃତ୍ୱ ନେଇଥିଲେ ଏବଂ ସେ ମଧ୍ୟ ଲାହୋର ଅଧିକାର କରିଥିଲେ। ସତଲେଜ ଠାରୁ ଝେଲମ ନଦୀ ପର୍ଯ୍ୟନ୍ତ, ସତଲେଜ ଠାରୁ ଝେଲମ ନଦୀ ପର୍ଯ୍ୟନ୍ତ ଅଞ୍ଚଳକୁ ନିଜ ଅଧୀନକୁ ଆଣିଥିଲେ। ସତଲେଜ ଠାରୁ ଝେଲମ ନଦୀ ପର୍ଯ୍ୟନ୍ତ ଅଞ୍ଚଳକୁ ନିଜ ଅଧୀନକୁ ଆଣିଥିଲେ। ସେ କୌଣସି ରାଜ୍ୟ ଗଠନ କରିପାରିନଥିଲେ। ସେ କୌଣସି ରାଜ୍ୟ ଗଠନ କରିପାରିନଥିଲେ, କିନ୍ତୁ 12ଟି ମିସଲ ଗଠନ କରିଥିଲେ। କିନ୍ତୁ ସେ 12ଟି ମିସଲ ଗଠନ କରିଥିଲେ। ପିଲେ, ମିସଲ କହିଲେ କ'ଣ ନା ଗୋଟେ ସଂଘକୁ ବୁଝାଏ। ଭାବିନିଅ, ସେ 12ଟି ସଂଘ ଗଠନ କରିଥିଲେ। ମହମ୍ମଦ ଶାହ ଅବଦୁଲ୍ଲା, ସେ ଥିଲେ ଆଫଗାନ ରାଜା। ସେ ସେଇ ମିସଲକୁ ଧ୍ୱଂସ କରିବା ପାଇଁ ସେ ପ୍ରଚେଷ୍ଟା କରିଥିଲେ। ମହମ୍ମଦ ଶାହ ଅବଦୁଲ୍ଲା, ଆଫଗାନ ରାଜା, ସେ ମିସଲକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଥିଲେ। ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ସେ ବିଫଳ ହୋଇଥିଲେ। ବାନ୍ଦା ବାହାଦୁର ଶାହ, ସେ ତ ଗୋଟେ ରାଜ୍ୟ ଗଠନ କରିପାରିନଥିଲେ, ସେ କେବଳ 12ଟି ମିସଲ କରିଥିଲେ। କିନ୍ତୁ ଶେଷ ଯୋଉ ରାଜା ଆସିଲେ ଆମର ରଞ୍ଜିତ ସିଂ, ରଞ୍ଜିତ ସିଂ ସେ ମିସଲକୁ ଏକାଠି କରି ସେ ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଦେଲେ, ଯୋଉଟାକି ସ୍ୱାଧୀନ ରାଜ୍ୟ ହେଲା। ଶେଷରେ ରଞ୍ଜିତ ସିଂ ମିସଲକୁ ଏକାଠି କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କଲେ। ପିଲେ, ସେହିପରି ଔରଙ୍ଗଜେବଙ୍କ ଶାସନ ସମୟରେ ଶିବାଜୀ ମରାଠାମାନଙ୍କୁ ଏକତ୍ରିତ କରି ଏକ ମରାଠା ରାଜ୍ୟ ଗଠନ କରିଥିଲେ ଏବଂ ତାଙ୍କ ମୃତ୍ୟୁ ପରେ, ପିଲେ, ଶିବାଜୀଙ୍କର ମୃତ୍ୟୁ ହେଲା। ଶିବାଜୀଙ୍କ ମୃତ୍ୟୁ ପରେ ଶମ୍ଭୁଜୀ, ଯିଏକି ତାଙ୍କର ଯିଏ ରାଜା ହେଇଥିଲେ ଶମ୍ଭୁଜୀ, ସେ ତାଙ୍କୁ ମୋଗଲମାନେ ତାଙ୍କୁ ହତ୍ୟା କଲେ ଏବଂ ସାହୁଜୀକୁ ନେଇ ବନ୍ଦୀ କଲେ। ମୋଗଲମାନେ ଶମ୍ଭୁଜୀଙ୍କୁ ହତ୍ୟା କଲେ ଏବଂ ସାହୁଜୀ ନେଇକି ବନ୍ଦୀ କଲେ। ଏବଂ ଔରଙ୍ଗଜେବଙ୍କ ମୃତ୍ୟୁ ପରେ, ମାନେ ଔରଙ୍ଗଜେବ ଯେତେବେଳେ ଥିଲେ, ସେତେବେଳେ ସେହି ସମୟରେ ସବୁ ଶମ୍ଭୁଜୀଙ୍କୁ ହତ୍ୟା କରାଯାଇଥିଲା ଏବଂ ସାହୁଜୀଙ୍କୁ ବନ୍ଦୀ କରାଯାଇଥିଲା। କିନ୍ତୁ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମରହଟା ଶକ୍ତିଶାଳୀ ହେଲେ ଏବଂ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ ଓ ଶିବାଜୀଙ୍କ ପୁଅ ରାଜାରାମଙ୍କୁ ସେଠି ରାଜା କରାଇଲେ। ଯୋଉ ସାହୁଜୀ ଯିଏକି ବନ୍ଦୀ ହେଇକି ଥିଲେ ଆମର ମୋଗଲ ମାନଙ୍କର ବନ୍ଦୀଶାଳାରେ, ତାଙ୍କୁ ସେମାନେ ମରାଠା ମାନେ ତାଙ୍କୁ ମୁକ୍ତ କରାଇଲେ ସେଠୁ ଏବଂ ଶିବାଜୀଙ୍କର ପୁଅ ରାଜାରାମକୁ ସେ ରାଜା କରାଇଲେ। ସେହିପରି ପୁଣି ସେ ମରାଠା ରାଜ୍ୟକୁ ଅଧିକାର କରିବା ପାଇଁ ତାରାବାଇ ଏବଂ ସାହୁଜୀ ତାଙ୍କ ଭିତରେ ଗୃହଯୁଦ୍ଧ ଲାଗିଲା। ସାହୁଜୀ ତାଙ୍କ ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସେ ସିଂହାସନ ଆରୋହଣ କଲେ। ତାଙ୍କ ଯୋଉ ପେଶୁଆ, ପେଶୁଆ କହିଲେ ଏଠି ପ୍ରଧାନମନ୍ତ୍ରୀକୁ ବୁଝାଏ, ମରାଠା ମାନଙ୍କର ପ୍ରଧାନମନ୍ତ୍ରୀ ବୁଝାଏ ପେଶୁଆ। ସେ ତାଙ୍କର ସେ ପେଶୁଆ ସାହାଯ୍ୟରେ ସେ ସିଂହାସନ ଆରୋହଣ କଲେ। ସେଠି ଯେମିତି ଅମୀର ମାନେ ଯେମିତି ଥିଲେ, ଶକ୍ତିଶାଳୀ ଯେମିତି ଥିଲେ, ଏଠି ମଧ୍ୟ ସେ ପେଶୁଆର ବୁଦ୍ଧି ବଳରେ ଏମାନେ ମଧ୍ୟ ଶାସନ କରୁଥିଲେ। ଏବଂ ପେଶୁଆ ମାନଙ୍କ ପାଖରେ ଏମିତି ବି କ୍ଷମତା ଥିଲା, ସେମାନଙ୍କର ବିନା ଦସ୍ତଖତରେ କୌଣସି କାର୍ଯ୍ୟ ମଧ୍ୟ ରାଜ୍ୟରେ ହବ ନାହିଁ। ତେଣୁକରି ସେ ପେଶୁଆ ମାନେ ମଧ୍ୟ ଧୀରେ ଧୀରେ ସେମାନେ ରାଜ୍ୟର ଶାସନ ଭାର ନିଜ ହାତକୁ ନେଲେ। ବାଲାଜୀ ବିଶ୍ୱନାଥଙ୍କ ଠାରୁ ପେଶୁଆ ଶାସନ ଆରମ୍ଭ ହେଲା। ବାଲାଜୀ ବିଶ୍ୱନାଥଙ୍କ ପରେ ତାଙ୍କର ପୁଅ ବାଜିରାଓ, ପ୍ରଥମ ବାଜିରାଓ, ସେ ମରାଠା ମାନଙ୍କର ସେ ଶାସକ ହେଲେ।
ସେ ଯେତେବେଳେ ଶାସକ ହେଲେ, ମରହଟା ଶକ୍ତି ଦୁର୍ବଳ ହେବାକୁ ଲାଗିଲା ଏବଂ ଏହାର ସୁଯୋଗ ନେଇ ଆଫଗାନର ରାଜା ମହମ୍ମଦ ଶାହ ଅବଦାଲି ସେ 1761ରେ ମରହଟା ଆକ୍ରମଣ କଲେ ଏବଂ ମରହଟାମାନଙ୍କୁ ପରାସ୍ତ କରିଦେଲେ ଏବଂ ମରହଟାମାନଙ୍କୁ ପରାସ୍ତ କରିଦେଲେ, ଯାହାଫଳରେ ସେ ମରହଟାମାନେ ତାଙ୍କର ନିଜସ୍ୱ ହିଁ ହରାଇଲେ। ମରାଠାମାନେ ନିଜସ୍ୱ ହିଁ ହରାଇଲେ। ପିଲେ, ଆଜିର ଏଇ କ୍ଲାସରେ ଆମେ ଜାଣିବାକୁ ପାଇଲେ କ'ଣ ନା, ଆମେ ଜାଣିବାକୁ ପାଇଲେ ବ୍ରିଟିଶ ମାନେ ଭାରତକୁ ଆସିବା ପୂର୍ବରୁ ଭାରତର ଶାସନ ପ୍ରକ୍ରିୟା କିପରି ଥିଲା, ବ୍ରିଟିଶ ମାନେ ଭାରତକୁ ଆସିବା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କିପରି ଥିଲା, କିପରି ଗୋଟେ ଶକ୍ତିଶାଳୀ ସାମ୍ରାଜ୍ୟର ପତନ ଘଟିଥିଲା, ତାହା କାହା ପାଇଁ ନା ଔରଙ୍ଗଜେବଙ୍କ ପାଇଁ। ତାଙ୍କର ସେ ଧର୍ମ ସଂକୀର୍ଣ୍ଣ ନୀତି ପାଇଁ, ଔରଙ୍ଗଜେବଙ୍କର ଧର୍ମ ସଂକୀର୍ଣ୍ଣ ନୀତି ପାଇଁ ଦାକ୍ଷିଣାତ୍ୟ ଅଲଗା ହେଲା ମୋଗଲ ସାମ୍ରାଜ୍ୟ ଠାରୁ, ରାଜପୁତ ମାନେ ଅଲଗା ହେଲେ, ମରହଟା ମାନେ ଅଲଗା ହେଲେ, ଯୋଉ ରହିଲେ ଶିଖ ମାନେ ସେମାନେ ଅଲଗା ହେଲେ ଏବଂ ଅଯୋଧ୍ୟା ମଧ୍ୟ, ଅଯୋଧ୍ୟା, ବନାରସ, କାନପୁର, ଆଲାହାବାଦ ସେମାନେ ମଧ୍ୟ ଅଲଗା ହେଇଗଲେ। କାହାଠାରୁ ନା ମୋଗଲ ସାମ୍ରାଜ୍ୟ ଠାରୁ ଅଲଗା ହେଲେ। କେବଳ ସେତିକି ନୁହଁ, ଏହି ଦୁର୍ବଳତାର ସୁଯୋଗ ନେଇ ବାହ୍ୟ ଶତ୍ରୁମାନେ ମଧ୍ୟ ଆକ୍ରମଣ କଲେ ଏବଂ ବାହ୍ୟ ଶତ୍ରୁମାନେ ଆକ୍ରମଣ କଲେ। ଆକ୍ରମଣ କରି ମୟୂର ସିଂହାସନ, ହୀରା, ହସ୍ତି ଆଉ ଏବଂ ଅଶ୍ୱ ସେଗୁଡ଼ିକୁ ମଧ୍ୟ ବହୁତ ମୂଲ୍ୟବାନ ଜିନିଷ ଆମ ଭାରତରୁ ସେମାନେ